ଯେ ବ୍ରହ୍ମା ସାବିତ୍ରୀ ଯଜ୍ଞୋପବୀତ ତିଆରି କରି ଯେତେବେଳେ ଯଜ୍ଞୋପବୀତ ସଂସ୍କାର କରାଯାଏ ବ୍ରାହ୍ମଣ ଘର ପିଲାମାନଙ୍କୁ, ତା ପରଠାରୁ ସେମାନଙ୍କୁ ନନା ବୋଲି କୁହାଯାଇଥାଏ। ବାପାକୁ ନନା ବା ପୁଅକୁ ନନା, ନାତିକି ନନା, ଅଣନାତି ପଣନାତି ପର୍ଯ୍ୟନ୍ତ ସମସ୍ତଙ୍କୁ ନନା କୁହାଯାଏ। ତାର କାରଣ ହେଉଛି ଓଙ୍କାର।
ତେବେ ଆପଣମାନଙ୍କର ପ୍ରଶ୍ନ ଥିଲା ନନା, ନନା ଶବ୍ଦର ଅର୍ଥ କ'ଣ? ଆମେ ଯେତେବେଳେ ବ୍ରାହ୍ମଣମାନେ ମନ୍ଦିରରେ ଥାଉ, ନନା ଶବ୍ଦର ଅର୍ଥ କ'ଣ? 9 ପ୍ରକାରର ଆମେ ଜାଣିଥିଲେ, ସେ 9 ପ୍ରକାର କ'ଣ ଆମେ ସଂକ୍ଷେପରେ କମ୍ ଶବ୍ଦରେ ଆମେ ଜାଣିଯିବା। କାହିଁକି ନା ଆମ ପଣ୍ଡିତମାନେ ଏବେ ବହୁତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମୁଁ ଆପଣମାନଙ୍କ ପାଇଁ କମ୍ ସମୟ ପାଇଁ ଆପଣମାନଙ୍କ ପାଖକୁ ଆଣିଛି। ତେବେ ଆପଣ ଏଇ ଯେଉଁ 9ଟି କଥା ଅଛି ବ୍ରାହ୍ମଣଙ୍କର ନନା ଶବ୍ଦରେ, ଏ ବିଷୟରେ ସଂକ୍ଷେପରେ କହିବେ।
ସଂକ୍ଷେପରେ ହେଉଛି ଏଇଆ ଯେ ବ୍ରହ୍ମା ସାବିତ୍ରୀ ଯଜ୍ଞୋପବୀତ ତିଆରି କରି ଯେତେବେଳେ ଯଜ୍ଞୋପବୀତ ସଂସ୍କାର କରାଯାଏ ବ୍ରାହ୍ମଣ ଘର ପିଲାମାନଙ୍କୁ, ତା ପରଠାରୁ ସେମାନଙ୍କୁ ନନା ବୋଲି କୁହାଯାଇଥାଏ। ବାପାକୁ ନନା ବା ପୁଅକୁ ନନା, ନାତିକି ନନା, ଅଣନାତି ପଣନାତି ପର୍ଯ୍ୟନ୍ତ ସମସ୍ତଙ୍କୁ ନନା କୁହାଯାଏ। ତାର କାରଣ ହେଉଛି ଓଙ୍କାରଂ ପ୍ରଥମ ପାଦେ, ଦ୍ୱିତୀୟ ଅଗ୍ନି ପ୍ରକର୍ତ୍ତିତା, ତୃତୀୟ ଚକ୍ଷୁଷ ଶୈବ, ଚତୁର୍ଥେ ସୋମ ଏବ ଚ, ପଞ୍ଚମେ ପିତୃଦେବସ୍ତୁ, ଷଷ୍ଠେ ଚୈବ ପ୍ରଜାପତି, ସପ୍ତମେ ବାସୁଦେବ ସ୍ୟାତ, ଅଷ୍ଟମେ ରବିଦେବ ଚ, ନବମେ ସର୍ବଦେବେଷୁ ଇତ୍ୟବଂ ନବସୂତ୍ରକମ୍। ଏଇ 9 ପଟ ସୂତାକୁ ବା ପଇତାକୁ ଧାରଣ କରୁଥିବାରୁ, ନାଉଥିବାରୁ ନ ନା ୟା ଦେହରୁ ଗୋଟିଏ ଅକ୍ଷର, ତା ଦେହରୁ ଗୋଟିଏ ଅକ୍ଷର ନେଇକିନି ସେମାନେ ନନା ଶବ୍ଦକୁ ବ୍ୟବହାର କରିଥାନ୍ତି। ଯିଏ ନଅ ଅକ୍ଷର ପଇତା ଧାରଣ କରିଥାଏ, ନବଦେବତାଙ୍କୁ କାନ୍ଧରେ ଧରିଥାଏ, ଯିଏ ବେଦକୁ କାନ୍ଧରେ ଧରିଥାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଜ୍ଞୋପବୀତ ଗଣ୍ଠିରେ ରହୁଛନ୍ତି, ତାଙ୍କୁ ହିଁ ନନା ବୋଲି କୁହାଯାଇଥାଏ।
ତେବେ ଆପଣମାନେ ଜାଣିଲେ ନନା ଶବ୍ଦର ଅର୍ଥ କ'ଣ। ଆମେ ମନ୍ଦିରରେ ଯଦି ବାପ ପୁଅ ତାର ସହ ପରିବାର ବି ଥାଆନ୍ତି ମନ୍ଦିରରେ, ସେମାନେ ନନା ଶବ୍ଦ କାହିଁକି ଉଚ୍ଚାରଣ କରିଥାନ୍ତି
ଯଜ୍ଞୋପବୀତ ସଂସ୍କାର ପରେ?
ଏଇଟା ହେଉଛି ତାର ଉତ୍ତର ଥିଲା। ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି ଆପଣ। ଯଦି କୌଣସି ବ୍ୟକ୍ତି ବା କୌଣସି ପଣ୍ଡିତଙ୍କ ମନରେ ଏ ପ୍ରଶ୍ନର ଆଉ କିଛି ଉତ୍ତର ଥାଏ, ତେବେ ଆପଣମାନେ ମେସେଜ କରିପାରିବେ। ରହିଲି ଆଜ୍ଞା, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ।